ବିଦେଶରୁ ଶିଳ୍ପପତିମାନଙ୍କୁ ରାଜ୍ୟ ପ୍ରତି ଆକୃଷ୍ଟ କରିବା ଲାଗି ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଆଜି ସିଙ୍ଗାପୁର ଗସ୍ତ କରିଛନ୍ତି। ସିଙ୍ଗାପୁରରେ ଅବସ୍ଥାପିତ ଭାରତର ହାଇ କମିଶନର ଡକ୍ଟର ଶିଳ୍ପକ ଆମ୍ବୁଲେ ଚାଙ୍ଗି ଭାରତ ଅନ୍ତର୍ଜାତୀୟ ବିମାନ ବନ୍ଦରରେ ମୁଖ୍ୟମନ୍ତ୍ରୀଙ୍କୁ ସ୍ୱାଗତ କରିଥିଲେ। ଓଡ଼ିଶା ବିଜନେସ୍ ମିଟ୍ ସିଙ୍ଗାପୁର 2024ର ନେତୃତ୍ୱ ନେବା ପାଇଁ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ପହଞ୍ଚିଛନ୍ତି। ଏହି କାର୍ଯ୍ୟକ୍ରମରେ ଏକ ନିବେଶକ ପ୍ରୋତ୍ସାହନ ରୋଡ୍ ଶୋ, ପ୍ରବାସୀ ଓଡ଼ିଆଙ୍କ ସହିତ ଭାବ ଆଦାନ ପ୍ରଦାନ ଅଧିବେଶନରେ ମୁଖ୍ୟମନ୍ତ୍ରୀ ସାମିଲ ହେବେ। ସେହିଭଳି ନିବେଶକମାନଙ୍କ ସହିତ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ଜୁରୁଙ୍ଗ କମ୍ପ୍ଲେକ୍ସ ଏବଂ ଆଇଟିଇଏସ୍ ସମେତ ବିଶ୍ୱସ୍ତରୀୟ ଶିଳ୍ପ ଏବଂ ଭିତ୍ତିଭୂମି ସୁବିଧା ପରିଦର୍ଶନ ମଧ୍ୟ କରିବେ। 6 ଦିନିଆ ଗସ୍ତରେ ମୁଖ୍ୟମନ୍ତ୍ରୀଙ୍କ ସହିତ ରାଜ୍ୟ ସରକାରଙ୍କ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ସହିତ ସିଙ୍ଗାପୁର ସେମାନେ ମଧ୍ୟ ଗସ୍ତ କରିଛନ୍ତି। ଜାନୁଆରୀରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ପୂର୍ବରୁ ସିଙ୍ଗାପୁରରେ ରୋଡ୍ ଶୋ ମାଧ୍ୟମରେ ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବେ ରାଜ୍ୟ ସରକାର।
ମିଶନ ସିଙ୍ଗାପୁର। ବିଦେଶରୁ ଆସିବ ପୁଞ୍ଜି। ଶିଳ୍ପପତିମାନଙ୍କୁ ଭେଟି ରାଜ୍ୟରେ ପୁଞ୍ଜିନିବେଶ ଲାଗି ନିମନ୍ତ୍ରଣ କରିବେ ମୁଖ୍ୟମନ୍ତ୍ରୀ। ସିଙ୍ଗାପୁରରେ ହେବ ରୋଡ୍ ଶୋ। ଏହା ମାଧ୍ୟମରେ ରାଜ୍ୟକୁ ଶିଳ୍ପପତିମାନଙ୍କୁ ଆକୃଷ୍ଟ କରିବେ ରାଜ୍ୟ ସରକାର। 6 ଦିନିଆ ସିଙ୍ଗାପୁର ଗସ୍ତରେ ଗଲେ ମୁଖ୍ୟମନ୍ତ୍ରୀ ମୋହନ ମାଝୀ। ମୁଖ୍ୟମନ୍ତ୍ରୀଙ୍କ ସହ ରାଜ୍ୟ ସରକାରଙ୍କ ଏକ ବରିଷ୍ଠ ପ୍ରତିନିଧି ମଣ୍ଡଳୀ ମଧ୍ୟ ସିଙ୍ଗାପୁର ଗସ୍ତରେ ଯାଇଛି। ଜାନୁଆରୀରେ ହେବାକୁ ଥିବା ମେକ୍ ଇନ୍ ଓଡ଼ିଶା ବା ଉତ୍କର୍ଷ ଓଡ଼ିଶା କନକ୍ଲେଭ ପୂର୍ବରୁ ସିଙ୍ଗାପୁରରେ ରୋଡ୍ ଶୋ କରିବେ ରାଜ୍ୟ ସରକାର। ବୈଦେଶିକ ପୁଞ୍ଜି ନିବେଶ ପାଇଁ ଉଦ୍ୟମ କରିବେ। ପୁଞ୍ଜିପତିମାନଙ୍କୁ ଆକୃଷ୍ଟ କରିବେ ରାଜ୍ୟ ସରକାର। ଏହା ସହ ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କ ସହ ୱାନ୍ ଟୁ ୱାନ୍ ଆଲୋଚନା କରିବେ। ସିଙ୍ଗାପୁର ଗସ୍ତ ପୂର୍ବରୁ ମୁଖ୍ୟମନ୍ତ୍ରୀ କହିଛନ୍ତି, ଭାରତ ବାହାରେ ଏହା ହେଉଛି ମୋର ପ୍ରଥମ ଇନଭେଷ୍ଟର୍ସ ମିଟ୍। ମୋର ପୁରା ବିଶ୍ୱାସ ଯେ ଏ ଯାତ୍ରା ନିଶ୍ଚୟ ସଫଳ ହେବ। ମୋର ସ୍ପଷ୍ଟ ବାର୍ତ୍ତା ହେବ ଯେ ବୈଦେଶିକ ପୁଞ୍ଜି ବିନିଯୋଗ ପାଇଁ ଓଡ଼ିଶା ସମ୍ପୂର୍ଣ୍ଣ ରୂପେ ପ୍ରସ୍ତୁତ ଅଛି। ରସାୟନ, ପେଟ୍ରୋକେମିକାଲ୍ସ, ସବୁଜ ଶକ୍ତି, ଲଜିଷ୍ଟିକ୍ସ, ଜାହାଜ ନିର୍ମାଣ, ଆର୍ଥିକ ସେବା, ଇଲେକ୍ଟ୍ରୋନିକ୍ସ ଏବଂ ସେମିକଣ୍ଡକ୍ଟର, ଖାଦ୍ୟ ପ୍ରକ୍ରିୟାକରଣ ଓ ଟେକ୍ସଟାଇଲ ଆଦି କ୍ଷେତ୍ରରେ ବିଶ୍ୱର ବଡ଼ ବଡ଼ କମ୍ପାନୀଙ୍କ ସହିତ ରାଜ୍ୟ ସରକାର ଆଲୋଚନା କରିବେ। ଏହାଦ୍ୱାରା ଓଡ଼ିଶାରେ ବ୍ୟାପକ ନିଯୁକ୍ତି ସୁଯୋଗ ସୃଷ୍ଟି ହେବ ବୋଲି କହିଛନ୍ତି ମୁଖ୍ୟମନ୍ତ୍ରୀ।
ଶିଳ୍ପ ଜଗତର ଶୀର୍ଷ ନେତୃତ୍ୱମାନଙ୍କୁ ବିକଶିତ ଓଡ଼ିଶା ଗଠନ ପାଇଁ, ଓଡ଼ିଶାରେ ବ୍ୟାପକ ଭାବରେ ପୁଞ୍ଜିନିବେଶ କରିବା ପାଇଁ ଏବଂ ବହୁ ସଂଖ୍ୟାରେ ନିଯୁକ୍ତି ସୁଯୋଗ ସୃଷ୍ଟି କରିବା ପାଇଁ ଆମେ ନିମନ୍ତ୍ରଣ କରିବୁ। ନିଶ୍ଚିତ ଭାବରେ ମୁଁ ଆଶା କରୁଛି, ତାହା ଆଗାମୀ ଦିନରେ ଓଡ଼ିଶାରେ ଏଭଳି ଯେଉଁ ଗୋଟିଏ ନୂତନ ବାତାବରଣ ସୃଷ୍ଟି ହେଇଛି ଏବଂ ତାହା ସହିତ ମଧ୍ୟ ଏଠି ଡବଲ ଇଞ୍ଜିନ୍ର ସରକାର ଆଜି ସମ୍ପୂର୍ଣ୍ଣ ଭାବରେ ପ୍ରସ୍ତୁତ ହେଇକରି ରହିଛି। ଆଉ ମୋର ଆଶା, ନିଶ୍ଚିତ ଭାବରେ ଆମେ ସଫଳ ହେଇକରି ଆସିବୁ।
ମୁଖ୍ୟମନ୍ତ୍ରୀଙ୍କ ସିଙ୍ଗାପୁର ଗସ୍ତ ନେଇ ପ୍ରତିକ୍ରିୟା ରଖିଛନ୍ତି ବିଜେଡି ସମନ୍ୱୟ କମିଟି ଅଧ୍ୟକ୍ଷ ଦେବୀ ମିଶ୍ର। ସେ କହିଛନ୍ତି, ସରକାର ଦୂରଦୃଷ୍ଟି ସମ୍ପନ୍ନ ହେବା ଉଚିତ। ଭଲ ବାତାବରଣ ନ ରହିଲେ ନିବେଶକ ଆସିବେ ନାହିଁ ବୋଲି କହିଛନ୍ତି ଦେବୀ ମିଶ୍ର। ଏପଟେ କଂଗ୍ରେସ କହିଛି, ବିଜେଡି ଏମିତି ବିଦେଶ ଯାଇ ରୋଡ ଶୋ କରିଥିଲା, ହେଲେ ଫଳ କଣ ହେଲା? ବିଜେଡି ସଫା ହୋଇଗଲା। ଏମାନେ ମଧ୍ୟ ଏମିତି ବୁଲି ସଫା ହୋଇଯିବେ ବୋଲି କହିଛନ୍ତି ତାରାପ୍ରସାଦ ବାହିନୀପତି।
ଏମ୍ପ୍ଲୟବିଲିଟି ବଢ଼ିବ, ତାକୁ ଇଜ୍ ଅଫ୍ ଡୁଇଂ ବିଜନେସ୍ରେ ଏକ ଗୋଟେ କଣ୍ଡ୍ୟୁସିଭ୍ ଏନେବଲିଂ ଏନଭାୟରନମେଣ୍ଟ, ବାତାବରଣ ଭିତରେ ତାକୁ ଆଗେଇ ନେବା କଥା। ଆମେ ଆଶା କରିବୁ ଯେ ଯଦି ଯାଇଛନ୍ତି ତାହେଲେ ସକ୍ସେସଫୁଲି କହିଛନ୍ତି ତ କଟକ ବାଲିଯାତ୍ରାରେ ପୁଞ୍ଜି ନେଇକି ଆସିବେ ବୋଲି, ସାଧବ ପୁଅ ଭଳିଆ ଯାଇ ଲେଟ୍ ସି।
ରାଜ୍ୟ ସରକାରଙ୍କର ତ ପଇସା, ନିଜ ହାତରୁ ତ ପଇସା ଦେଇ କିଏ ଯାଉନି। ନବୀନ ବାବୁ ତାଙ୍କ ସରକାରୀ ପଇସା ଯାଉଥିଲେ, ଏବେ ଇଏ ବି ମୋହନ ବାବୁ ବି ସରକାରୀ ପଇସାରେ ଯିବେ। ଏ ଗରିବ ଲୋକଙ୍କର ଖଟିକିଆଙ୍କର ଟ୍ୟାକ୍ସରେ ଯାଉଛନ୍ତି, ଯାଆନ୍ତୁ।
ସିଙ୍ଗାପୁର ଗସ୍ତ ସମୟରେ ମୁଖ୍ୟମନ୍ତ୍ରୀ ସିଙ୍ଗାପୁରରେ ଟୁଆସ୍ ପୋର୍ଟ, ଜୁରାଙ୍ଗ ପେଟ୍ରୋକେମିକାଲ୍ସ କମ୍ପ୍ଲେକ୍ସ ଏବଂ ଆଇଟିଇଏସ୍ ସିଙ୍ଗାପୁର ଭଳି କେତେକ ବିଶ୍ୱସ୍ତରୀୟ କମ୍ପାନୀ ପରିଦର୍ଶନ କରିବେ। ଏଥିସହିତ ସିଙ୍ଗାପୁର ଏବଂ ପଡ଼ୋଶୀ ଏସିଆନ୍ ଦେଶମାନଙ୍କରେ ଥିବା ପ୍ରବାସୀ ଓଡ଼ିଆ ଭାଇ ଭଉଣୀଙ୍କୁ ମଧ୍ୟ ମୁଖ୍ୟମନ୍ତ୍ରୀ ଭେଟିବାର କାର୍ଯ୍ୟକ୍ରମ ରହିଛି। Bureau report, news 7।